ସନୋ ବନ୍ଧୁର୍ଧାତା ଭୁବନମଖିଳಂ ଯୋ ରଚୟତି ପ୍ରଜାନାಂ ସଂହାରେ ପୁନରପି ସୈବାତି ବଲବାନ୍। ତମେକಂ ଜାନିଧ୍ୱಂ ସକଲ ସୁଖଦಂ ଦୁଃଖହରଣಂ ଭଜଧ୍ୱಂ ଭୋ ଧୀରା ସୁମତି ବିମଳା ଓಂ ହୃଦି ସଦା। ହେ ପ୍ରଭୁ, ଆପଣ ଆମର ପିତା, ମାତା, ବନ୍ଧୁ, ସୁହୃତ୍ ସବୁକିଛି। ଆପଣଙ୍କ ପ୍ରେରଣାରେ, ଆପଣଙ୍କର ଆଶୀର୍ବାଦରେ ଆମ ଜୀବନରେ ଥିବା ସମସ୍ତ ଦୂରିତ ଗୁଡ଼ିକ ଦୂର ହେଉ, ଯାହା ଶୁଭ ଓ ହିତକର ଆମ ନିକଟକୁ ଆସୁ। ଆମେ ଯେମିତି ନିଜର ଉପକାର କରିବା ସହିତ ସମାଜର ଉପକାର କରିପାରୁ, ସମାଜର ପ୍ରତିବର୍ଗ ଲୋକକୁ ସୁଖ ଦେବା ପାଇଁ ଆମ ହୃଦୟରେ ସେହି ପ୍ରେରଣା ଆପଣ ପ୍ରଦାନ କରନ୍ତୁ ପ୍ରଭୁ। ଏତିକି ମାତ୍ର ନିବେଦନ, ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା, ଅଭିଭାବକମାନେ ଅଛନ୍ତି, ଆମଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ବହୁ ସମୟରେ ଆମେ ଜାଣିଛନ୍ତି ଯେମିତି ଯେତେ ସଫା କଲେ ବି ବସ୍ତ୍ର ମଇଳା ହୁଏ ନା କ'ଣ? ଥରେ ସଫା କରିଦେଲେ ଜୀବନ ସାରା ମଇଳା ଛାଡ଼ିଯାଏ?
ସବୁଦିନ ସଫା କରିବାକୁ ପଡ଼ିବ।
ଫେର କାହିଁ ମଇଳା ହେଲା? ସଫା ତ କଲ, ଫେର କାହିଁ ମଇଳା ଗଲା? ମଇଳା ତାହେଲେ କିଏ କଲା?
ଆମେ କଲେ।
ଆପଣ କଲେ। ମଇଳା ଆପଣ କଲେ, ସଫା କିଏ କରିବ?
ଆମେ କରିବା।
ହଁ, ବସ୍ତ୍ରକୁ ସଫା କଲେ, ଘର ସଫା କଲେ, ଅଳନ୍ଧୁ ସଫା କଲେ, ଘରକୁ ମା କେତେଥର ସଫା କରୁଛନ୍ତି ଦିନକୁ? ତାହେଲେ ଘର ସଫା କରୁଛନ୍ତି, ବସ୍ତ୍ର ସଫା କରୁଛନ୍ତି, ଦେହ ସଫା କରୁଛନ୍ତି, ମନ
ଥରେ ବି ନୁହେଁ।
ତାର କେମିତି ସଫା? ଆଉ ସବୁ ବଦମାସର ତ ମୂଳ କାରଣ ଏଇ ମନ। ହିଂସା, ଦ୍ୱେଷ, ପରଶ୍ରୀକାତରତା ସବୁ କାହା ପାଖରେ ଅଛି?
ମନ ପାଖରେ।
ଶରୀର ଅଛି ନା ମନ ପାଖରେ ଅଛି?
ମନ ପାଖରେ।
ବାସ୍, ବହୁତ ଭଲ ଥିଲେ ଆମେ। ଏ ମନ ଯେଉଁଦିନ ଖରାପ ସେଦିନ ଶେଷ। ଆଉ କ'ଣ ବୁଝୁଛନ୍ତି? ଏଠି ବୁଝିବା ଦରକାର। ବସ୍ତ୍ର ସଫା କରିବା ଦ୍ୱାରା ଆମକୁ ଲୋକେ, ବାହାର ଲୋକେ ଭଦ୍ର କହିବେ। ଘର ସଫା କରିବା ଦ୍ୱାରା ଆମ ଘରକୁ ଅତିଥି ଅଭ୍ୟାଗତମାନେ ପ୍ରବେଶ କରିବେ, ଏଇଟା ଠିକ୍। ଆମ ଘର ଦ୍ୱାରା ପରିଷ୍କାର ପରିଚ୍ଛନ୍ନ ରହିଲେ ଲୋକ କହିବେ ବଢ଼ିଆ ଘର ରଖିଛ, ପରିଷ୍କାର ପରିଚ୍ଛନ୍ନ କରିଛ। କିନ୍ତୁ ମନଟା ଯଦି ଅପରିଷ୍କାର ଥିବ, ଆମେ ତ ଲୋକଙ୍କୁ ଭଲ ପାଇବାନି। ଆଉ କ'ଣ ବୁଝୁଛନ୍ତି? ଆଜିକାଲି ଲୋକଙ୍କୁ ଭଲ ପାଇବା ଅଛି ନା ଆଉ? ସବୁ ଛଳନା ନା ସବୁ ମାନେ ଲୋକ ଦେଖାଣିଆ ନା ପ୍ରକୃତ ସତ୍ୟ?
ଲୋକ ଦେଖାଣି।
ହଉ, ଲୋକ ଦେଖାଣିଆ ଆଜ୍ଞା ବହୁତ ପ୍ରକାର। ଆମେ ଆସିଲା ବେଳେ ଲୋକଙ୍କୁ ବଡ଼ ଶ୍ରଦ୍ଧା ଯେମିତି କରୁଛୁ ଯେ ଲୋକ ଭାବିବେ ୟା ଭଳିଆ ଅତିଥି ସତ୍କାର କରିବା ପ୍ରିୟ କେହି ନାହାନ୍ତି। କିନ୍ତୁ ଘରେ ଆମକୁ କେହି ନ ଆସନ୍ତୁ ବୋଲି କୁକୁର ଜଗେଇଛୁ, ଲେଖିଛୁ କୁକୁର ପ୍ରତି ସାବଧାନ, ମାନେ ଆମ ଘରୁ କେହି ଆସିବେନି ଯେମିତି। ଆଇନେ ସିନା ଖାଇବ, ଖାଇ ନ ପଡ଼ିଲେ ଆମକୁ ସତ୍କାର କରିବାକୁ ପଡ଼ିବ। କିଏ କଥା କରିବ? ଆମେ ଖାଇବା, କିଏ କାହାରି କଥା ବୁଝିବାନି। ବୁଝିପାରୁଛନ୍ତି?
ଆଜ୍ଞା।
ଏଇ ଯେଉଁ ବିଚାରକୁ ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ବିଚାର ଦେଇନି ନିଜ ଭିତରୁ। ଆଉ ଜାଣିଛନ୍ତି ଆଜ୍ଞା, ଛୋଟିଆ ଛୋଟିଆ ଜିନିଷ ଆଜ୍ଞା, ଅହଙ୍କାରକୁ ଯଦି, କର୍ମଟାକୁ ଯଦି ଅହଙ୍କାର କରିଦେବେ ତାହେଲେ ହେଇଯିବ ଆପଣଙ୍କର ସେଇଟା କ'ଣ? ରାଜସିକ। କର୍ମ କଲେ, ଅହଙ୍କାର କଲେ, ଜଣକୁ ଆପଣ କିଛି ଦାନ ଧ୍ୟାନ ଦାନ କଲେ, ଦାନ କରିକି 5 ଜଣଙ୍କ ପାଖରେ କହିବେ, ଆଜ୍ଞା କେତେ ଦାନ କରିବୁ, ଦେଇ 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 ପକେଟ ଖାଲି ହେଇଗଲାଣି ଆଜ୍ଞା। କ'ଣ ଆଜ୍ଞା, କେତେ ଜଣ ପାଖରେ କହିଲେ ନା? ଯେତେ ଜଣଙ୍କ ପାଖରେ କହିଲେ ସେତେ ମାଇନସ୍ ହେଲା ନା ପ୍ଲସ୍ ହେଲା? ମାନେ ବିଯୁକ୍ତ ନା ଯୁକ୍ତ? ହଁ, ଜାଣିନାହାନ୍ତି ଆଜ୍ଞା କଥା? ଜାଣିଥିଲେ ଆପଣ 10 ଜଣ ପାଖରେ କହନ୍ତେ? ଜାଣିନାହାନ୍ତି ଆଜ୍ଞା। ନ କହିଲେ ଦେବତା ହେବେ, କହିଲେ ମଣିଷ ହେଲେ, କହିଲେ ମଣିଷ ହେଲେ। ଆଉ ଯଦି ଅଧିକ ଲୋକଙ୍କ ପାଖରେ କହିବେ ଅସୁର ହେବେ। ଉଦାହରଣ ନେବେ? ଆପଣ ଉଦାହରଣ ବୁଝିନାହାନ୍ତି ଆଜ୍ଞା। ଜଣେ ଗରିବ ଲୋକର ଝିଅ ବାହାଘର ହେଉଛି, ସେ ସମସ୍ତଙ୍କୁ ମାଗିଲା, ଆଜ୍ଞା ମୋତେ କିଛି ସହଯୋଗ କରନ୍ତୁ। ସମସ୍ତେ ଦେଲେ, ଆପଣ ଦେଲେନି। ଲୋକେ ଆପଣଙ୍କୁ କୃପଣ କହିପାରନ୍ତି, କିନ୍ତୁ ରାତି ଅଧରେ ନେଇ ତା ଘରେ 5000 ଟଙ୍କା ପକାଇଦେଲେ। ତା ସ୍ତ୍ରୀ ଯେତେବେଳେ ସକାଳେ ଖୋଜିକି ପାଇବ ସେ 5000 କିଏ ଦେବ ବୋଲି କହିବ? ଏ ବିପଦରେ କିଏ ଦେଲା? କ'ଣ ହେଲେ ଆପଣ? ନ ଜଣେଇକି ଦେବା ଦ୍ୱାରା ଭଗବାନ ହେଲେ। ଜଣେଇଥିଲେ ସେଇ ରାମ ହରି ଗୋପାଳ ରହିବେ। ଲୋକଙ୍କ ପାଖରେ ଜଣେଇଲେ ଅସୁର। କହିଲେ ଲୋକଟା ଦେଇଛି ବୋଲି ସମସ୍ତ ଲୋକଙ୍କୁ କହୁଛି, ଗୋଟେ ବଡ଼ ଦାତା। ଆଉ କ'ଣ ହେବେ? ଲୋକ ଘୃଣା କରିବେ ନା ନାହିଁ? ଆଜ୍ଞା, ଆମେ ତ ଖାଲି ଦେଲା ବେଳକୁ ରସିଦ ମାଗୁଛୁ, ପଥର ପକା, ମୋ ନାଁ ଲେଖେ, ମୋତେ ପ୍ରଶଂସା କର, ମାଇକିରେ ମୋ କଥା ଡାକ, ହେଉଛି ନା ନାଇଁ? ମାନେ ମୋତେ ସମସ୍ତେ ଚିହ୍ନନ୍ତୁ, କ'ଣ କମ୍ ପରିଚୟ? ସେଇଥିପାଇଁ କତ ବେଶ ପୋଷାକ ହେଇକି ବାହାରୁଛୁ ଯେତେବେଳେ ମୋତେ ଚିହ୍ନନ୍ତୁ ନା ମୋତେ ଦେଖନ୍ତୁ। ଆରେ ମୋତେ ଚିହ୍ନନ୍ତୁ ନା ସତ୍ୟକୁ ଚିହ୍ନନ୍ତୁ?
ସତ୍ୟକୁ ଚିହ୍ନନ୍ତୁ।
ସତ୍ୟକୁ ଚିହ୍ନିଲେ ମୋତେ ଚିହ୍ନିବେ, କିନ୍ତୁ ମୋତେ ଚିହ୍ନିଲେ ସତ୍ୟକୁ ଚିହ୍ନିବେ ନାହିଁ। ବୁଝିପାରୁଛନ୍ତି? ମଣିଷ ବର୍ତ୍ତମାନ ଅସତ୍ୟର ଯନ୍ତ୍ରଣାରେ ଛଳନାତ୍ମକ ଭାବରେ ନିଜକୁ ପ୍ରକାଶ କରୁଛି। ଆଉ ଇଏ ପ୍ରତିଯୋଗିତାରେ ଏତେ ଅସଫଳ ଯେ ବର୍ତ୍ତମାନ ସମସ୍ତେ ହାରିଯାଉଛନ୍ତି। ମୁଁ 500 ଟଙ୍କାର ଶାଢ଼ୀଟେ ପିନ୍ଧି ଯାଇକି ଯେତେବେଳେ କୌଣସି କା ଚତୁର୍ଥୀ ରିସେପସନ୍ରେ ପହଞ୍ଚିଲା ବେଳକୁ ଆହୁରି ଜଣେ କିଏ 600 ପିନ୍ଧିଲାଣି, ହାରିଯାଉଛି ନା ଜିତି ଯାଉଛି? ମୋ ଘରକୁ ସୋଫା ସେଟ୍ ଆଣିଲା ବେଳକୁ ତାଠାରୁ ଆଉ ଟିକେ କିଏ ଦାମିକି ଆଣିଲାଣି, ହାରିଯାଉଛି ନା ଜିତୁଛି? ଖାଲି ଜୀବନରେ ହାରୁଛି।
ଆସନ୍ତୁ, ପୁରା ଏଗୁଡ଼ାକ ଛାଡ଼ିଦେବା, କର୍ମକୁ ପୁରା ସାତ୍ವಿକ କରିବା। ସାତ୍ವಿକ ମାନେ ସେଇ କର୍ମ କରିବା ସାତ୍ವಿକ। ସାତ୍ವಿକ କରିବା କ'ଣ ନା, ପ୍ରଭୁ ଯାହା ହଉ ଆଜି ଗୋଟେ ଦରିଦ୍ର ଲୋକକୁ ସେବା କରିବାର ସୁଯୋଗ ଦେଲୁ, ଭଗବାନଙ୍କୁ ଧନ୍ୟବାଦ ଦିଅ। ଜଣେ ସକାଳୁ ଯଦି କେହି ଦରିଦ୍ର ଲୋକଟିଏ, ଗୋଟେ ଅନ୍ଧ ଲୋକଟିଏ ମୋ ଘରେ ଆସିଲା, ମୁଁ ତାକୁ ରୁଟି ଖଣ୍ଡେ ଖାଇବାକୁ ଦେଲି, କ'ଣ ହେବ?
ପୁଣ୍ୟ ହବ।
ଭଗବାନଙ୍କୁ ଧନ୍ୟବାଦ ଦିଅ, ଯାଉ ପ୍ରଭୁ ଆଜି ସକାଳୁ ପୁଣ୍ୟ ହେବ ପାପ ହେବ ଛାଡ଼ି ଦିଅନ୍ତୁ ଆଜ୍ଞା, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆଜି ଗୋଟେ ସୁଯୋଗ ଦେଲେ କାମ କରିବା ପାଇଁ। ବୁଝିପାରୁଛନ୍ତି ତ? ହେ ପ୍ରଭୁ କେଡ଼େ ଦୟା ତୁ କଲୁ, ଆଜି ସକାଳୁ ଗୋଟେ ଜଣଙ୍କର ସେବା କରିବାର ସୁଯୋଗ ଦେଲୁ। ଭଗବାନ ତମ କଥା ବୁଝିବେ। ମନୁଷ୍ୟ ଅହଙ୍କାରରେ ରହିଯାଉଛି, ଆଉ ଅହଙ୍କାରୀ ବ୍ୟକ୍ତି ଏତେ ପରାଜିତ ହେଉଛି ଯେ ସେ ଜାଣିପାରୁନାହିଁ। ବହୁ ରୋଜଗାର କରୁଛି କିନ୍ତୁ ନିଜ ପାଇଁ ଖର୍ଚ୍ଚ କରୁନି, ଖାଲି ସଞ୍ଚୟ କରୁଛି। ଆଉ ଗୋଡ଼େ ରଖି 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 ଓଜନ ବଢ଼େଇ ବଢ଼େଇ ତଳକୁ ଯାଉଛି ନା କ'ଣ? ଯେଉଁ ପାଲାଟା ଓଜନ ବଢ଼େ ତଳକୁ ଯାଏ ନା ଉପରକୁ ଯାଏ?
ତଳକୁ ଯାଏ।
ହଁ, ଜାଣୁଥିବେ ତ, ଯେତିକି ଠକାମି ଭଣ୍ଡାମି ଚୋରଇ ବଦମାସି ଏସବୁ ସଞ୍ଚୟ କଲେଣି, କୁଆଡ଼େ ଯିବେ?
ତଳକୁ।
ହଁ, ଇଚ୍ଛା ହେଉଛି ଉପରକୁ ଯିବା ପାଇଁ, କିନ୍ତୁ ସଞ୍ଚୟ ତ କଲେଣି, ଆଉ କରିବେ କ'ଣ? ଆଉ ଏବେ ହାଲୁକା ହୁଅନ୍ତୁ, ହାଲୁକା ହେଲେ କ'ଣ ଉପରକୁ ଯିବେ ନା କ'ଣ? ବୁଝୁଛନ୍ତି ତ? ଜାଣିଥିବେ ଆପଣ। ବର୍ତ୍ତମାନ ଆମେ ଉଦାହରଣ ଦେବା। ଆପଣ ଜାଣିଛନ୍ତି ବିଶ୍ୱବିଜୟୀ ସମ୍ରାଟ ସିକନ୍ଦର ଥିଲେ, ଜାଣିଛନ୍ତି? ଭାରତ ଆକ୍ରମଣ ସମୟରେ ପ୍ରଥମ ଥର ସେ ପରାଜିତ ହେଲେ। ଆପଣ ଇତିହାସ ପଢ଼ିଛନ୍ତି? କ'ଣ ଇତିହାସ ପଢ଼ିଛନ୍ତି ନା ନାହିଁ? ଭାରତ ସିକନ୍ଦର ପ୍ରଥମ ପରାଜିତ ହେଲେ। ଏମିତି ମୁସଲମାନ ସାମ୍ରାଜ୍ୟର ଯେଉଁମାନେ ଅଧିକାରୀ ସେମାନେ ମଧ୍ୟ ପ୍ରଥମେ ପରାଜିତ ହୋଇଥିଲେ। ବାବର ପ୍ରଥମେ ପରାଜିତ ହେଲା। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଏଇ ଆମର ଯେଉଁ ମାନେ ଶିଖି ମନାଇ ସବୁ ଆମ ଦେଶରେ ନାହାନ୍ତି କି, ତାକୁ ସବୁ ରହସ୍ୟ ବତେଇ ଦେଲେ, ରାଜାମାନଙ୍କର ଦୁର୍ବଳତା ବତେଇ ଦେଲେ, ଜୟ କରିଗଲେ। ବୁଝୁଛନ୍ତି? ଆମ ଭିତରେ କ'ଣ କମ୍ କଥା ଅଛି? 5 ଟଙ୍କା 10 ଟଙ୍କା ପାଇବା ନେଇକି ସବୁ ଗୋପନୀୟ କଥା କହିଦିଅନ୍ତି ନା ନାହିଁ ସବୁ? ହଁ, ଏଇ ତ ବୁଝୁଛନ୍ତି। ଆଉ ଆମ ଘରେ ତ ନଷ୍ଟ କରିବା ଲୋକ ଅଛନ୍ତି, ଆଉ ଖୋଜିବାକୁ ପଡ଼ିବ ବାହାରକୁ। ଆଉ ଭଲ ଲୋକ ଖୋଜିବା ପାଇଁ ଆମକୁ ଯନ୍ତ୍ର ନେଇ ବୁଲିବାକୁ ପଡ଼ିବ। ମନ୍ଦ ଲୋକ ଖୋଜିବା ଦରକାର ନାହିଁ। ମୋ ସାମ୍ନାରେ ଯିଏ ଠିଆ ସିଏ ଖରାପ, ତା ସାମ୍ନାରେ ମୁଁ ଖରାପ, ବାସ୍ ସରିଲା କଥା। ଆଉ କ'ଣ ଖୋଜିବା ଦରକାର ନାହିଁ। ମନ୍ଦ ଲୋକ ସମସ୍ତେ ଅଛନ୍ତି, ଭଲ ଲୋକକୁ ଚେଷ୍ଟା କରେ ଖୋଜିବା ପାଇଁ। ସିକନ୍ଦର ପ୍ରଥମେ ଯେତେବେଳେ ଭାରତରେ ଆକ୍ରମଣ କଲେ, ଆକ୍ରମଣ କଲାବେଳେ ପ୍ରବଳ ମାତ୍ରାରେ ଯେଉଁ ସୈନ୍ୟମାନଙ୍କୁ ନେଇଥିଲେ ପ୍ରବଳ ଆକ୍ରମଣ କଲେ। ସିକନ୍ଦର ସୈନ୍ୟମାନେ ମଧ୍ୟ ବିଶେଷ ମାନେ ଅତ୍ୟନ୍ତ ଉନ୍ନତ ପ୍ରଣାଳୀରେ ଯୁଦ୍ଧ କଲେ। କିନ୍ତୁ ଭାରତୀୟ ସୈନ୍ୟମାନଙ୍କର ଚତୁରତାପୂର୍ଣ୍ଣ ଯୁଦ୍ଧ ଦ୍ୱାରା, ଭାରତୀୟ ସୈନ୍ୟମାନଙ୍କର ଯେଉଁ ନୂତନ କୌଶଳରେ ଯେଉଁ ଯୁଦ୍ଧ ଦ୍ୱାରା ସେମାନେ ପରାଜିତ ହେଲେ। କେବଳ ପରାଜିତ ହେଲେନି, ଛତ୍ରଭଙ୍ଗ ହେଲେ। ଭାରତୀୟ ସୈନ୍ୟମାନେ ସେମାନଙ୍କୁ ଏପରି ଭାବରେ ହତ୍ୟା କଲେ ଯାହାଦ୍ୱାରା କି ଭୟରେ ସିକନ୍ଦର ପଳେଇ ଆସିଲେ। ପ୍ରଥମ ଥର ଗଲେ କାହିଁକି ନା ପୂର୍ଣ୍ଣ ସଜବାଜ ହେଇ ପୁଣି ଶସ୍ୟ ମାନେ ଶସ୍ତ୍ର କଥାକୁ ଧାରଣ କରି ମାନେ ସୈନ୍ୟମାନଙ୍କୁ ପ୍ରସ୍ତୁତ କରି ସେ ଆସିବେ ଭାରତ ଆକ୍ରମଣ କଲେ, ଏଇ ଉଦ୍ଦେଶ୍ୟରେ ପଳାୟନ କଲେ। ବଞ୍ଚିଥିଲେ ସିନା ଦ୍ୱିତୀୟ ଥର ଆକ୍ରମଣ କରିବାକୁ ଆସିବେ। ବୁଦ୍ଧିମାନ ଲୋକ କ'ଣ କରେ? ବଞ୍ଚିବାକୁ ଚେଷ୍ଟା କରେ ନା ଆତ୍ମହତ୍ୟା କରିବାକୁ ଚେଷ୍ଟା କରେ?
ବଞ୍ଚିବା ପାଇଁ।
ବଞ୍ଚିବାକୁ ଚେଷ୍ଟା କରେ। ପୁଣି ଚେଷ୍ଟା କରିବି, ପୁଣି ବଞ୍ଚିବି, କ'ଣ ଅସୁବିଧା ହେବ? ସିକନ୍ଦର ସେଇ କଥା କହିଲେ, ମୁଁ ଶିଷ୍ୟମାନଙ୍କୁ ମୋର ସୈନ୍ୟମାନଙ୍କୁ ପ୍ରଶିକ୍ଷଣ କରାଇବି, ଭାରତ ବିରୁଦ୍ଧରେ ପ୍ରବଳ ସଂଗ୍ରାମ କରିବା ପାଇଁ ତାଙ୍କୁ ପ୍ରକୃତ ଭଲ ପ୍ରଶିକ୍ଷଣ କରି ଭାରତ ସୈନ୍ୟମାନଙ୍କ ଆଗରେ ଠିଆ କରି ତାଙ୍କୁ ପରାଜିତ କରିବେ। ଆଉ ଶେଷରେ ମଧ୍ୟ ପରାଜିତ କରିଥିଲେ ସେ। ବୁଝୁଛନ୍ତି? ଇଏ ହେଉଛି ପ୍ରବଳ ଚେଷ୍ଟା। ପରାଜୟ ଆମକୁ ବିଜୟର ସ୍ୱାଦ ଚଖାଏ। ପରାଜୟ ଆମକୁ ନିରାଶ କରେ ନା, ହାରିଯିବାଟା ଜିତିବାର ବାଟ ଦେଖାଏ ଆଜ୍ଞା। କ'ଣ ବୁଝୁଛନ୍ତି? ହାରିଯିବାଟା ଭୟ କରିବାର ନାହିଁ। ଯେ ହାରିଯିବାକୁ ଭୟ କରେ ସେ ଜୀବନରେ ଜିତେ ନାହିଁ। ଯେ ଜୀବନ ସାରା ପଡ଼ିବାକୁ ଭୟ କରେ ସେ ଠିଆ ହେଇପାରିବ? ପିଲାଟା ପଡ଼େ ବୋଲି ଠିଆ ହୁଏ। ତେଣୁ ଆସନ୍ତୁ, ପଡ଼ିବାକୁ ଭୟ କରନ୍ତୁନି, ହାରିବାକୁ ଭୟ କରନ୍ତୁନି, ହାରିଗଲେ ମଧ୍ୟ ଜିତିବା ପାଇଁ ପ୍ରଯତ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ପ୍ରକୃତ ବାଟ। ସିକନ୍ଦର ଫେରୁଛନ୍ତି। ସୈନ୍ୟମାନେ ଫେରି ସାରିଲା ପରେ ସୈନ୍ୟମାନେ ଯେଉଁ ସୈନ୍ୟମାନେ ଥିଲେ ପ୍ରବଳ ଭୋକ ଲାଗିଲାଣି, କ୍ଷୁଧା ଲାଗିଲାଣି। ହେଲେ ତାଙ୍କ ପାଖରେ ଖାଦ୍ୟ ବି ଏତେ ନାହିଁ। ଯାହା ଖାଦ୍ୟ ଥିଲା, ଯୁଦ୍ଧରେ ତ ବହୁ ସୈନ୍ୟ ମରିଗଲେଣି। ଯେଉଁ ସ୍ୱଳ୍ପ ସଂଖ୍ୟକ ସୈନ୍ୟ ନେଇ ସେ ଫେରୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ ସୈନ୍ୟମାନଙ୍କ ଭିତରେ ଅନେକ ସବୁ ପାହାଡ଼ର ଯେଉଁ ଉଚ୍ଚ ନୀଚ ରାସ୍ତାରେ ଯିବାବେଳେ ଏକ ଖାଦ୍ୟ ନାହିଁ, ଦୁର୍ବଳ, ପୁଣି ପରାଜିତ ହେଉଥିବାର ଗ୍ଳାନି, କମ୍ କଥା ନୁହେଁ ଆଜ୍ଞା। ଖାଦ୍ୟ ନ ଖାଇଲେ ମଣିଷ 2 ଦିନ ଗୋଟେ ଦିନ ବଞ୍ଚିଯିବ, କିନ୍ତୁ ପରାଜୟରେ ଯେଉଁ ଗ୍ଳାନି ଆପଣ କଳ୍ପନା କରିପାରିବେନି। ଅନ୍ୟ ଜଣେ ଲୋକ ଆପଣଙ୍କୁ ଅପମାନ କରି କହିବ, ଆପଣଙ୍କୁ କଷ୍ଟ ହେବ ନା ନାହିଁ? ଆପଣ ନ ଖାଇଲେ ଚଳିଯିବେ, କିନ୍ତୁ ଅନ୍ୟମାନଙ୍କର ଦୁଃଖ, ଅନ୍ୟମାନେ କହୁଥିବା କଥା ଆପଣଙ୍କୁ କଷ୍ଟ ଲାଗିବ ନା ନାହିଁ? ତେଣୁ ଏଇଭଳିଆ ପରାଜୟ ଗ୍ଳାନି ତାଙ୍କୁ ବହୁତ ଦୁଃଖ ଦେଉଛି। ଏଇ ଭିତରେ ଯାଉଁ ଯାଉଁ ରାସ୍ତାରେ ମଧ୍ୟ କିଛି ସୈନ୍ୟମାନେ ମରିଗଲେ। କାହିଁକି ନା ଖାଦ୍ୟ ନାହିଁ। ସେଇ ପତ୍ରକୁ ଖାଇବା କିମ୍ବା ବଣର ଫଳମୂଳ ଖାଇବା ଅଭ୍ୟାସ ବି ଆମ ପାଖରେ ନାହିଁ। କାରଣ ଯେକୌଣସି ଜାଗାରେ ଚଳିଯିବା, ଯେକୌଣସି ଖାଦ୍ୟ ଖାଇ ବଞ୍ଚିବା ଅଭ୍ୟାସ ଆମର ଅଛି
ନା?
ଆମ ବେଡ଼ସିଟ୍ ଯେମିତି ଲାଗିବ ଦୁନିଆରେ କେଉଁଠି ଭଲ ଅଛି ନା? ମୋ ଖଟା ତ ବଳିବ ତ କେଉଁଠି ନାହିଁ, ଆଉ କେଉଁଠି ତ ନିଦ ହେବନି। ଆଉ ଆମ ଖାଦ୍ୟଟା ମୋତେ ଯେତେ ଭଲ ଲାଗେ କେଉଁଠି ନାହିଁ, ହୁଏ ନାହିଁ। ବେଳେବେଳେ ମଝିରେ ଟିକେ ହୁଏ ନା, ବାହାରେ ଟିକେ ହୋଟେଲରେ ଖାଇବା ପାଇଁ ଇଚ୍ଛା ହୁଏ ନା ନାହିଁ ଆଜ୍ଞା? ତାର ଅର୍ଥ କ'ଣ? ଆମେ ଖାଦ୍ୟ ବଦଳୁ, କିନ୍ତୁ ଭଲରେ ବୁଝିବେ, ମୋ ଘର ମୋ ଖାଦ୍ୟ ମୋତେ ଭାରି ଭଲ ଲାଗେ, ଏ କଥା କହୁଛନ୍ତି ତ? ତା ନୁହେଁ। ନିଜର ଜୀବନକୁ ଏପରି କରିବା ଆଜ୍ଞା, ଆଶ୍ରମ ଭିତରେ ଦରକାର ପଡ଼ିଲେ ଗୋଟେ କୁଡ଼ିଆ ଘରେ ରହିଯିବା, ଦରକାର ପଡ଼ିଲେ 5 ଷ୍ଟାର ହୋଟେଲରେ ରହିବା, ଦରକାର ପଡ଼ିଲେ ଶାଗ ପେଜ ନେଇ ଖାଇଦେଇ ପାରିବା, ଦରକାର ପଡ଼ିଲେ ମଧ୍ୟ ଆମେ ଅନ୍ୟାନ୍ୟ କଥା, ଦରକାର ପଡ଼ିଲେ ବହୁ ଭୁରି ଭୋଜନ ମଧ୍ୟ ଅତି ସୁନ୍ଦର ଭୋଜନ କରିପାରିବା। ସବୁଥିରେ ଭୋଜନରେ ସନ୍ତୁଷ୍ଟ ହେବା ଆବଶ୍ୟକ। ଭୋଜନ ଆମର କ୍ଷୁଧା ନିବାରଣ କରେ ନା ପ୍ରଦର୍ଶନ କରାଏ?
କ୍ଷୁଧା ନିବାରଣ।
କ୍ଷୁଧା ନିବାରଣ କଲେ ଏମିତି ଆମେ 10 ତରକାରୀ 9 ତରକାରୀ 6 ଭଜା ପାଇଁ ପାଗଳ ହେବେ ନା ହେବେନି ଆଜ୍ଞା? ଭାବନା ସବୁ ଅଲଗା ଆଜ୍ଞା, ବିଚାର ଆମର ଅଲଗା ସବୁ। ଆଉ ଲୋକଙ୍କୁ ଆମେ ସେଥିପାଇଁ ସେ ଚିନ୍ତନ କଲେ, କହିଲେ ଯେଉଁମାନେ ଫଳମୂଳ ଖାଇ ବଞ୍ଚିପାରିବେନି ସେ ସୈନ୍ୟମାନେ କ'ଣ କଲେ? ଭିନ୍ନ ପରିବେଶ ରହିବା ଦ୍ୱାରା ମାନେ ପ୍ରାୟ ଅନେକ ସୈନ୍ୟ ରାସ୍ତାରେ ଘାଟରେ ମରିଗଲେ। ତଥାପି ସ୍ୱଳ୍ପ ସଂଖ୍ୟକ ସୈନ୍ୟ, ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି। ସୈନ୍ୟମାନଙ୍କୁ ଭୋକ ଲାଗୁଛି, କ'ଣ ରାଜାଙ୍କୁ ଭୋକ ଲାଗୁନି? ଭୋକଟା ତ ସମସ୍ତଙ୍କର ଅଛି ନା ଆଜ୍ଞା। ଭୋକଟା ଗୋଟେ ସୈନ୍ୟକୁ ଯାହା, ଜଣେ ରାଜାକୁ ସେଇଆ। ଶୟନଟା ଗୋଟେ ସୈନ୍ୟକୁ ଯାହା, ଗୋଟେ ରାଜାକୁ ସେଇଆ। ବରଂ ସୈନ୍ୟ ଆନନ୍ଦରେ ଶୁଏ, ରାଜା ବିଚରା ଶୋଇପାରେନି ଚିନ୍ତାରେ। ବୁଝୁଛନ୍ତି ତ?
ଆଜ୍ଞା।
ସ୍ୱଳ୍ପ ସଂଖ୍ୟକ ସୈନ୍ୟ ଏବଂ କ୍ଷୁଧାର୍ତ, ଏଇ କ୍ଷୁଧାର୍ତ ସୈନ୍ୟମାନଙ୍କୁ ନେଇ ଯାଉଥିଲା ବେଳେ ପାଖରେ ଗୋଟିଏ ଦୁଇ ତିନିଟି କୁଡ଼ିଆ ଘର ଥିଲା ଭଳି ଦେଖିଲେ। କିଛି ବନ୍ୟ ଦ୍ରବ୍ୟ ନେଇ ବିକ୍ରୟ କରୁଥିବା କିଛି ପରିବାର ସେଠି ଦୁଇ ଚାରି ପରିବାର ଅଛନ୍ତି। ସିକନ୍ଦର କ୍ଳାନ୍ତ ବି ହେଲେଣି, କ୍ଷୁଧାର୍ତ ଏବଂ କ୍ଳାନ୍ତ ବି ହେଲେଣି। ବଡ଼ କ୍ଷୁଧାର୍ତ ହେଇ କ୍ଳାନ୍ତ ହେଇ ଯାଇକି ସେଇ ଯେଉଁ ସ୍ୱଳ୍ପ ସଂଖ୍ୟକ ସୈନ୍ୟକୁ ଯାଇ ଗୋଟେ କୁଡ଼ିଆ ଭିତରେ ପ୍ରବେଶ କରିଗଲେ। ଦେଖିଲେ ଜଣେ ମାଟିଏ ଏଇ ଯେଉଁ ହରିଡ଼ା ବାହାଡ଼ା ବିଭିନ୍ନ ପ୍ରକାର ଯେଉଁ ବନ୍ୟଜାତ ପଦାର୍ଥ, ଝୁଣା, ବିଭିନ୍ନ ପ୍ରକାର ପଦାର୍ଥକୁ ଏକତ୍ର କରି ବିଭିନ୍ନ ଲୋକମାନଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ତାକୁ ପୃଥକ ପୃଥକ କରି ସେ ପୁଡ଼ିଆ ବଞ୍ଚନ୍ତି। ଉଦ୍ଦେଶ୍ୟ ବଜାରକୁ ନେବେ, ତାକୁ ବିକ୍ରି କରିବେ, କିଛି ଅର୍ଥ ଆଣିବେ। ସେ ଯାଇ କହିଲେ, ମା, ଆମକୁ ବହୁ କ୍ଷୁଧାର୍ତ, ଆମେ ବହୁ ଦିନ ଧରି ଖାଇନାହୁଁ, ଆପଣ ଯଦି ଟିକେ ଆମ ପାଇଁ ଭୋଜନ ବ୍ୟବସ୍ଥା କରିଦିଅନ୍ତେ ଆମେ ଅନ୍ତତଃ ପକ୍ଷେ ବଞ୍ଚିଯାଆନ୍ତୁ। ବିଶ୍ୱବିଜୟୀ ସମ୍ରାଟ କିଏ କହୁଛନ୍ତି? ବୁଢ଼ୀ ଜାଣି ନେଇ ବିଶ୍ୱବିଜୟୀ ସମ୍ରାଟ କି ସମ୍ରାଟ କ'ଣ? ଜଣେ ଲୋକ ଆସିବ ମାଗୁଛି, ମୁଁ ଖାଇବାକୁ ଦେବି, ଏତେ କଥା ମୋର ବୁଝିବାର କ'ଣ ଦରକାର? ଅତିଥି ସତ୍କାର କରିବା କେଡ଼େ ମାନେ ପୁଣ୍ୟ ସେତେବେଳେ ଲୋକ ବୁଝୁଥିଲେ। ଅତିଥିଟିଏ ଘରୁ ଫେରିଗଲେ, ଆପଣ ଜାଣିଛନ୍ତି, ଅତିଥିଟିଏ ଯଦି ଗୋଟିଏ ଦିନ ଉପବାସ ରହେ ତାହେଲେ ସେ ପୂର୍ବଜନ୍ମର ସମସ୍ତ ପାପ ପୁଣ୍ୟକୁ ଖାଇଯାଏ। ଅତିଥି ଯଦି ଦ୍ୱିତୀୟ ଦିନ ଉପବାସ ରୁହେ ତାହେଲେ ଏ ଜନ୍ମରେ କରିଥିବା ପୁଣ୍ୟକୁ ନଷ୍ଟ ନେଇଯାଏ। ଯଦି ଅତିଥି ତୃତୀୟ ଦିନ ଉପବାସ ରୁହେ ତାହେଲେ ଆଗାମୀ ଭବିଷ୍ୟତରେ ଯେଉଁ ପୁଣ୍ୟ ବି କରିବ ତାକୁ ବି ନଷ୍ଟ କରିଦେବ। ବୁଝୁଛନ୍ତି? ଅତିଥି ସତ୍କାର ସେଥିପାଇଁ ଡରିକି ଲୋକ ଥିଲେ। ଅତିଥି ଆସୁଥିଲେ, ସାଧୁ ସନ୍ଥ ବିଦ୍ୱାନ ଦରିଦ୍ର ଏମାନେ ଆସିଲେ ମଣିଷ ମାନେ ବ୍ୟସ୍ତ ବିବ୍ରତ ହେଇ ସେମାନଙ୍କର ସେବା କରୁଥିଲା। ଆଜିକାଲି ଆଉ ସେ ଜିନିଷ ନାହିଁ ଆଜ୍ଞା। ଅତିଥି ନାହାନ୍ତି, ସେ ଅତିଥି ବି ନାହାନ୍ତି, ସେ ସତ୍କାର କରିବା ବ୍ୟକ୍ତି ବି ନାହାନ୍ତି। ଯେତେବେଳେ ସିକନ୍ଦର ଠାରୁ ଏକଥା ଶୁଣିଲେ, ମା ଜଣକ ତା ଶାଶୁ ଶ୍ୱଶୁର ସମସ୍ତଙ୍କ ଠାରୁ ଶୁଣିଛନ୍ତି ଏକଥା। ବେଶୀ ବୟସ ନହେଲେ ବି ବୃଦ୍ଧା ଅବସ୍ଥାକୁ ଆସିଲେଣି ମାଟିଏ। କହିଲେ, ବାପା ତୁମେ କେତେ ଜଣ ଅଛ? ନା, ମୋର କିଛି ସ୍ୱଳ୍ପ ସଂଖ୍ୟକ ସୈନ୍ୟ 8-10 ଜଣ ଅଛନ୍ତି, ମୁଁ ଏକୁଟିଆ, ଆମେ 10-12 ଜଣ। କହିଲେ, ହଉ ବାପା, ମୁଁ ତ ଆଉ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ, ମୋ ପାଖରେ ତ ପ୍ରସ୍ତୁତ ଖାଦ୍ୟ ନାହିଁ, ମୁଁ ପ୍ରସ୍ତୁତ କରୁଛି, ତୁମେମାନେ ବସ, ପାଖରେ ପୋଖରୀ ଝରଣା ଅଛି, ନିତ୍ୟକର୍ମ ସମାପ୍ତ କର, ସ୍ନାନ ଶୌଚ କର, ଯାହା ତାକୁ କହିଲେ। ଏମାନେ ସମସ୍ତେ ଗଲେ। ବୃଦ୍ଧା ରୋଷେଇ କଲା। ରୋଷେଇ କରୁଥିଲା ଭିତରେ ପାଖ ପଡ଼ିଶା ଯେଉଁ ଲୋକମାନେ ଆଉ ଯେଉଁ 2-3 ଜଣ ଥିଲେ ସେମାନଙ୍କ ଘରକୁ ସବୁ ବିଭିନ୍ନ ପ୍ରକାର ବ୍ୟବସାୟରେ କିଏ ଝୁଣା କିଣିବା ପାଇଁ, କିଏ ହରିଡ଼ା କିଣିବା ପାଇଁ, ବାହାଡ଼ା କିଣିବା ପାଇଁ, ଲାକ୍ଷା ରସ କିଣିବା ପାଇଁ ଲୋକ ଆସନ୍ତି। ଗାଧୋଉଥିବା ସମୟରେ ଯେତେବେଳେ ଦେଖିଦେଲେ ସିକନ୍ଦରକୁ, କ'ଣ ବୁଝୁଛନ୍ତି ତ? ସେମାନେ ଚିହ୍ନିଛନ୍ତି, ଇଏ ସିନା ଚିହ୍ନିନାହାନ୍ତି, ସେମାନେ ଚିହ୍ନିଛନ୍ତି। ସେମାନେ ଆସିକି କହିଲେ, ମା, ଇଏ ଯେଉଁ ଦଳେ ଗାଧୋଉଛନ୍ତି, 7-8 ଜଣ ଗାଧୋଉଛନ୍ତି, ତାଙ୍କର ଯେ ତା ରାଜା ଗାଧୋଉଛି, ଆପଣ ତାକୁ ଚିହ୍ନିଛନ୍ତି? କହିଲେ ନା। କହିଲେ ସିଏ ହେଉଛନ୍ତି ସବୁଠାରୁ କ୍ରୂର ଶାସକ ବିଶ୍ୱବିଜୟୀ ସିକନ୍ଦର। କେତେ ହତ୍ୟା କରିଛନ୍ତି, କେତେ ନରରାକ୍ଷସ ଭାବରେ କେତେ ରକ୍ତ ନଦୀ ବହିଛନ୍ତି, କେତେ ଲୋକଙ୍କୁ ସେ କଷ୍ଟ ଦେଇଛନ୍ତି, ଏକଥା କଳ୍ପନା କରିପାରିବେନି ଆପଣ। ସେ ଲୋକକୁ ଏଠି ଆଶ୍ରୟ ଦେଇଛି କିଏ? ସମସ୍ତେ କହିଲେ ସେ ମାଉସୀଙ୍କ ଘରେ ଏମାନେ ପହଞ୍ଚିକି କହିଲେ। ସେଠି ଲୋକ ଆସି କହିଲେ ମାଉସୀ, ଆପଣ ଜାଣିଛନ୍ତି ଯାହାକୁ ଆପଣ ଖାଦ୍ୟ ଦେଉଛନ୍ତି ସେ କେତେ ଭୟଙ୍କର, କେତେ କ୍ରୂର, କେତେ ଦୁର୍ଦ୍ଧର୍ଷ, କେତେ ଲୋକଙ୍କୁ ହତ୍ୟା କରିଛି, କେତେ ଲୋକଙ୍କର ପ୍ରାଣ ନେଇଛି, ଆପଣ ଜାଣିଛନ୍ତି? ସେ ଯେଉଁ ମହିଳା ଜଣକ ହାତ ଯୋଡ଼ି ଯାହା କହିଲେ, ଆଜିର ମା ମାନେ, ଆଜିକାର ପରିବାର ଲୋକ ଯଦି ଜାଣନ୍ତେ ନା, ସମାଜ ବହୁତ ବଦଳି ଯାଆନ୍ତା ଆଜ୍ଞା। ସେ ମହିଳା ଜଣକ ହାତ ଯୋଡ଼ି କହିଲେ, ଦେଖ ବାପା, ମୋ ଘରକୁ ଦୁଆର ମୁହଁକୁ ଡେଇଁକି ଯିଏ ଆସିକି ମୋତେ କହିଲା କିଛି ଭୋଜନ ଦିଅନ୍ତୁ, ଆଶ୍ରୟ ଖୋଜିଛି, ସେ ମୋର ଆଶ୍ରିତ। ମୁଁ ତାର ଜାତି ଗୋତ୍ର, ତାର କର୍ତ୍ତବ୍ୟ ଅକର୍ତ୍ତବ୍ୟ, ତାର ଜୀବନଚର୍ଯ୍ୟା ସମ୍ପର୍କରେ ବୁଝିବା ମୋର ବେଶୀ ଆବଶ୍ୟକତା ନୁହେଁ। କିନ୍ତୁ ତମେ ଯେତେବେଳେ ମୋତେ ତାର ପରିଚୟ ଦେଲଣି, ମୁଁ ତାକୁ ଭୋଜନ ଭିତରେ କିଛି ଶିକ୍ଷା ଦେବି, ମୁଁ ମଧ୍ୟ ଚେଷ୍ଟା କରିବି ତାକୁ କିଛି ଶିକ୍ଷା ଦେବା ପାଇଁ। ସ୍ନାନ କରିକି ଆସିଲେ, ପ୍ରବଳ କ୍ଷୁଧା, ସମସ୍ତଙ୍କ ପାଖରେ ଥାଳି ଲଗା ହେଇଗଲା, ମାନେ ପତ୍ର ପଡ଼ିଗଲା, ଖାଦ୍ୟ ଦେଲେ। ସିକନ୍ଦରଙ୍କ ପାଖରେ ଥାଳିରେ, ଅନ୍ୟମାନଙ୍କ ପାଖରେ ପତ୍ରରେ। କାହିଁକିନା ରାଜା ବୋଲି ଚିହ୍ନିଗଲେଣି, ସମ୍ରାଟ ବୋଲି ଯେତେବେଳେ ଚିହ୍ନିଗଲେଣି, ସମ୍ରାଟକୁ ସମ୍ରାଟ ଭଳି ଦେବେ ନା, ଦେଲେ। ବୃଦ୍ଧା କ'ଣ କଲେ, ଅନ୍ୟମାନଙ୍କ ଖାଦ୍ୟ ଦେଇସାରିଲା ପରେ ଏଙ୍କ ଥାଳିଟିକୁ ଉଠେଇ ନେଲେ, ବାହାରକୁ ନେଇଗଲେ। ସିକନ୍ଦର ମନେ ମନେ ଭାବୁଛନ୍ତି, ବୋଧହୁଏ ଯେହେତୁ ମୁଁ ସମ୍ରାଟ, ସୈନ୍ୟମାନଙ୍କୁ ଯେଉଁ ଖାଦ୍ୟ ଦେବେ ମୋତେ କ'ଣ ସେଇ ଖାଦ୍ୟ ଦେବେ? ବୋଧେ ଖାଦ୍ୟଟା ପରିବର୍ତ୍ତନ କରିବା ପାଇଁ ଥାଳିଟା ନେଇଗଲେ, ଘରୁ ବୋଧେ ଭଲ ଖାଦ୍ୟ ଆଣିକି ମୋତେ ଦେବେ। ମନେ ମନେ କ'ଣ କ'ଣ ଭାବୁଛନ୍ତି। ସୈନ୍ୟମାନେ ଅପେକ୍ଷା କରିଛନ୍ତି, ରାଜା ଭୋଜନ କରିନାହାନ୍ତି, ଆମେ କେମିତି ଭୋଜନ କରିବୁ? ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ, ତମେ ଭୋଜନ କର, ମୁଁ ତମ ଭୋଜନ ପରେ ମଧ୍ୟ ପରେ ଭୋଜନ କରିବି। ଇଚ୍ଛା କ'ଣ, ଉଦ୍ଦେଶ୍ୟ ହେଉଛି ମୋ ପାଇଁ ଯେଉଁ ସ୍ୱତନ୍ତ୍ର ଭୋଜନ ଆସିବ ସୈନ୍ୟମାନେ କାହିଁ ଦେଖିବେ? ମନର ଭାବନା ତ, କାହିଁକିନା ଯେହେତୁ ମୁଁ ହେଉଛି ରାଜା, ମଣିଷ ବେଳେବେଳେ ଭାବେନି ମୁଁ ଗଲେ ମୋତେ ମଣିଷ କାହିଁ ବେଶୀ ଦୁଃଖୀ ଜାଣିଛନ୍ତି ନା? ମୁଁ ଗୋଟେ ଭାବିକି ଯାଇଥାଏ, ସେଇଥିରୁ ଟିକେ ଏପଟ ସେପଟ ହେଲେ କଷ୍ଟ ଲାଗିବ ନା ନାହିଁ? ମୁଁ ଭାବିକି ଯାଇଥିବି ନା, ମୁଁ ପଣ୍ଡିତ ଲୋକ, ଆପଣଙ୍କ ଘରକୁ ଯାଉଛି, ମୋତେ ଆପଣ ଏମିତି ମିଠା ଦେବେ, ଚା ଦେବେ, ଜଳଖିଆ ଦେବେ, ଭାବିକି ଯାଇଥିବି। ମୁଁ ଗଲାବେଳକୁ ମନେକର ଆପଣ ଟିକେ ଚା ଟିକେ ସରବତ ଟିକେ ମୋତେ ଲାଗିବ, ଏ କେଡ଼େ କୃପଣ ଲୋକଟା, କିଛି ଜାଣିନି ଆଉ। କାରଣ ମୁଁ ଗୋଟେ ଭାବିଛି ନା, ମୁଁ ଯଦି କିଛି ଭାବିନଥାନ୍ତି, ଆପଣ ଯେଉଁ ପାଣି ଟିକେ ଦେଇଥାନ୍ତେ, ମୁଁ କ'ଣ କହିଥାନ୍ତି? ଚା ହଉ, ମୋତେ ପାଣି ଟିକେ ଦେଲା, ବହୁତ ଧନ୍ୟବାଦ କହିଥାନ୍ତି ନା ନାଇଁ? ସେଭଳିଆ ମଣିଷ ଗୋଡ଼େ ଆଶା କରୁଛି ବୋଲି ଦୁଃଖୀ ହେଉଛି। ଗୋଡ଼େ ଆଶା କରୁଛି ମୋତେ ୟା ମିଳନ୍ତା କି, ତା ମିଳନ୍ତା କି, ତା ମିଳନ୍ତା କି, ଆଉ ଯେତେ ଯାହା ମିଳିଲେ ବି ସେ ଖାଉଛି ନା ରଖିଦେଇଯାଉଛି?
ସେ ରଖିଦେଇକି ଯାଉଛି।
ମୁଁ କହିଲି ଆଜ୍ଞା, ପେଟ ପାଇଁ ଚିନ୍ତା ନାହିଁ, ପେଟି ପାଇଁ ଚିନ୍ତା ତ। ଆଉ ବକ୍ସର ଆକ୍ସର କେତେ ରଖିମି, କେତେ ସଞ୍ଚୟ କରିମି, କେତେ ସଞ୍ଚୟ କରିମି, ୟାରି ଚିନ୍ତାରେ ପଶିକି ପାଗଳ ମୁଁ ବର୍ତ୍ତମାନ। ମନେ ମନେ ଭାବୁଛନ୍ତି ସିକନ୍ଦର, ମୁଁ ତାଙ୍କୁ ଯାହା ଦେଲେ ମୋତେ ସେୟା ଦେବେ, ନିଶ୍ଚିତ ସେ ଗୋଟେ ଅଲଗା ଜିନିଷ ଦେବେ ନା ଆଣିକି। ମନେ ଭାବୁଛନ୍ତି, ରାଜା ମୁଁ, ସମ୍ରାଟ ମୁଁ, ମୋ ସୈନ୍ୟମାନଙ୍କୁ ଯଦି ଏଇଭଳି ସେ ଦେଇପାରିଲେ, ଭାତ ତରକାରୀ ଡାଲି ଦେଇପାରିଲେ, ମୋ ପାଇଁ ଗୋଟେ କ'ଣ ଅଲଗା କିଛି କରିଥିବେ ନିଶ୍ଚିତ। କ'ଣ ମନେ ଭାବିବା କଥା, ସ୍ୱାଭାବିକ କଥା। ବୁଢ଼ୀ କ'ଣ କଲେ? ସୈନ୍ୟମାନେ ଖାଇସାରିଲେ, ହାତ ଧୋଇଦେଲେ, ସମସ୍ତେ ଯାଇ ବାହାରେ ବସିଛନ୍ତି। ବୃଦ୍ଧା ଜଣକ ୟାଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ କ'ଣ କଲେ ନା, ଗୋଟେ ଥାଳିରେ କିଛି ସୁନା ମୋହର ଭର୍ତ୍ତି କରି ଆଣି ତାଙ୍କ ଆଖି ଆଗରେ ରଖିଦେଲେ। ଆଶ୍ଚର୍ଯ୍ୟ ହେଲେ ସିକନ୍ଦର, କହିଲେ, ମା, ଇଏ କ'ଣ ଖାଇ ହୁଏ? ଖାଇପାରିବନି ତମେ, ଖାଇପାରିବନି, ଏଥିରେ କ୍ଷୁଧା ମେଣ୍ଟିବନି। କହିଲେ, କ'ଣ ସ୍ୱର୍ଣ୍ଣ ମୋହରରେ କାହାର କ୍ଷୁଧା ମେଣ୍ଟେ? ସ୍ୱର୍ଣ୍ଣ ମୋହର ଦେଖିବା ପାଇଁ, କ୍ଷୁଧା ମେଣ୍ଟେଇବା ପାଇଁ ନୁହେଁ। କହିଲେ, ତୁମେ ବୁଝିଛ, ସ୍ୱର୍ଣ୍ଣ ମୋହର ଦେଖିବା ପାଇଁ, କ୍ଷୁଧା ମେଣ୍ଟେଇବା ପାଇଁ ନୁହେଁ? କହିଲେ, ହଁ ମା, ମୁଁ ଜାଣିଛି ଏ କଥା, ମୋତେ ପ୍ରବଳ ଭୋକ, ମୋତେ ଆପଣ ଖାଦ୍ୟ ଦିଅନ୍ତୁ, ମୋର ସୁନା ମୋହର ଦରକାର ନାହିଁ। କହିଲେ, ଯଦି ସୁନା ମୋହର ଦରକାର ନାହିଁ, ହଜାର ହଜାର ଲୋକଙ୍କୁ ହତ୍ୟା କରି, ମହଣ ମହଣ ସୁନା ଚୋରି କରି, ରକ୍ତର ନଦୀ ବହି, କେତେ ଲୋକଙ୍କୁ ବିଧବା କରି, କେତେ ଲୋକଙ୍କ ଘରକୁ ଜଳେଇ ଦେଇ କ'ଣ ପାଉଛ ତମେ? କ୍ଷୁଧା ମେଣ୍ଟି ଯାଉଛି? ତୃଷା ଚାଲି ଯାଉଛି? ଜୀବନ ଭିତରେ ଥିବା ଯେଉଁ ଅନେକ ପ୍ରକାର ଯେଉଁ ଆଶା ତୁମର ଯେଉଁ ଅଛି, ମୁଁ ସର୍ବସ୍ୱ ଜୟ କରି ବିଶ୍ୱ ବିଜୟୀ ସମ୍ରାଟ ହେବି, ସେଇ ଯେଉଁ ମାନେ ରାକ୍ଷସ ଇଚ୍ଛା ତୁମର ଶାନ୍ତ ହେଇଯାଉଛି? ଖାଅ, ଏଇଥିପାଇଁ ତ ତୁମେ ପାଗଳ ହେଉଛ। ହଜାର ହଜାର ରାଷ୍ଟ୍ର ଜୟ କରୁଛ, ଗୋଟେ ପରେ ଗୋଟେ, ଗୋଟେ ପରେ ରାଷ୍ଟ୍ର ଜୟ କରୁଛ, ହଜାର ହଜାର ଲୋକଙ୍କୁ ମାରୁଛ, ହଜାର ହଜାର ଲୋକଙ୍କର ରକ୍ତର ନଦୀ ହତ୍ୟା କରି ରକ୍ତର ନଦୀ ବହୁଛ, ଧନ ସମ୍ପତ୍ତି ଲୁଟ୍ କରୁଛ, ରାଜକୋଷକୁ ନେଇଯାଉଛ, ଘର ଦ୍ୱାରା ପୋଡ଼ି ପକାଉଛ। ଏଇ ନିଅ ସୁନା ନିଅ, ପୁଣି ନିଅ ସୁନା, ମୁଁ ଦଉଛି ତ, ମୁଁ ସୁନା ନିଅ, ଖାଅ। ମୁଁ ବନ୍ୟଜାତ ପଦାର୍ଥ ବିକିକି ସେତେବେଳେ ଯେଉଁ ପଦାର୍ଥ ପାଇଛି ତୁମକୁ ଦଉଛି, ନିଅ। ଗୋଟାଏ ବୃଦ୍ଧାର ଏଇ ଯେଉଁ ଅଦ୍ଭୁତ ଏବଂ ଆକର୍ଷକ ବାଣୀ, କେବଳ ଆକର୍ଷକ ନୁହେଁ, ମାନେ ଉତ୍ତେଜନାପୂର୍ଣ୍ଣ ହେଲେ ବି ଶିକ୍ଷାପ୍ରଦ, ବୁଝୁଛନ୍ତି? ଏ ବାଣୀକୁ ଶୁଣି ସାରିଲା ପରେ ସିକନ୍ଦର ତଳକୁ କହିଲେ, ମା, ମୁଁ ଆପଣଙ୍କ ଉଦ୍ଦେଶ୍ୟ ବୁଝିପାରୁଛି। ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ସୁବର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଅର୍ଥ ଅଛି, ଯେତେ କଉଡ଼ି ଅଛି, ଯେତେ ଟଙ୍କା ପଇସା ଅଛି, ଯେତେ ସୁନା ରୂପା ଅଛି, ଇଏ ସମସ୍ତ ଗୋଟେ ପଟରେ ରଖିଲେ ବି ମୋର କ୍ଷୁଧା ପାଇଁ ଏମାନେ କେବେ ଯୋଗ୍ୟ ନୁହନ୍ତି। ସୁନା କ୍ଷୁଧା ନିବାରଣ କରିଦେବ ନା ତୃଷା ନିବାରଣ କରିବ? କରିବ?
ନା।
କିନ୍ତୁ ମଣିଷ ବର୍ତ୍ତମାନ କ'ଣ ପାଇଁ ସଂଗ୍ରହ କରୁଛି? ବର୍ତ୍ତମାନ କେବଳ ମନର ତୃଷ୍ଣାକୁ ନିବାରଣ କରିବା ପାଇଁ। ମୁଁ ଧନୀ ହେବି, ମୁଁ ଅନ୍ୟମାନଙ୍କ ଉପରେ ଶାସନ କରିବି, ଅନ୍ୟମାନଙ୍କ ଉପରେ ରାଜା ହେବି, ଅନ୍ୟମାନଙ୍କ ଠାରୁ ନିଜକୁ ପ୍ରତିଷ୍ଠା କରିବି, ଘର ବଢ଼େଇବି। କାହିଁକି ନା ଘର ବଢ଼େଇ ଲୋକ କହିବେ ଇଏ ସବୁଠାରୁ ଉଚ୍ଚ ଘର ଯିଏ କରିଛି ସିଏ ହେଉଛି ମୁଁ। ଏଇ ଅହଙ୍କାରରେ ବଢ଼େଇ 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 ବର୍ତ୍ତମାନ କ'ଣ କରୁଛି ନା ନିଜର ଯେଉଁ ନିୟମିତ ଜୀବନ, ନିୟନ୍ତ୍ରିତ ଜୀବନରୁ ମୁଁ ଦୂରେଇ ଯାଉଛି। ବୃଦ୍ଧାର କଥା ଶୁଣି ସିକନ୍ଦର କହିଲେ, ମା, ଆପଣ ମୋତେ ଥାଳିରେ ସ୍ୱର୍ଣ୍ଣ ପରସି ମୋତେ ଯେଉଁ ଶିକ୍ଷା ଦେଲେ, କୋଟିଏ ଜନ୍ମ ଗଲେ ବି କୋଟିଏ ଗୁରୁଙ୍କର ଚରଣରେ ବସିଥିଲେ ଏଇ ଶିକ୍ଷା ମିଳିନଥାନ୍ତା। ଆପଣ ମୋତେ ସୁନା ଟିକେ ସୁନା ମୋ ଥାଳିରେ ଦେଇ ମୋତେ ସେଇ ମାନେ ଶିକ୍ଷା ଦେଇଛନ୍ତି। ହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋର ଏଗୁଡ଼ିକ ଦ୍ୱାରା କ୍ଷୁଧା ନିବାରଣୀ। ମୁଁ ବର୍ତ୍ତମାନ ଯେମିତି କ୍ଷୁଧାର୍ତ ଭାବରେ ଅଛି, ହୁଏତ ସ୍ୱଳ୍ପ ସମୟ ଭିତରେ ମୋର ଜୀବନ ବାହାରି ଯାଇପାରେ, ହୁଏତ ମୃତ୍ୟୁ ନିଶ୍ଚିତ ମୋତେ ଆଲିଙ୍ଗନ କରିବ, କିନ୍ତୁ ମୃତ୍ୟୁ ପୂର୍ବରୁ ମୁଁ ସଂକଳ୍ପ କରୁଛି, ମୁଁ ଅନ୍ତତଃ ପକ୍ଷେ ଭାରତକୁ ଦ୍ୱିତୀୟ ଆକ୍ରମଣ କରି ଭାରତର ସ୍ୱର୍ଣ୍ଣପ୍ରସୂ ନାଁକୁ ନଷ୍ଟ କରିବି ନାହିଁ। ବୁଝୁଛନ୍ତି? ଗୋଟାଏ ବୃଦ୍ଧା ସମଗ୍ର ଦେଶକୁ ରକ୍ଷା କରିବା ପାଇଁ ନିଜର ତ୍ୟାଗ ତପସ୍ୟା କେତେ ସୁନ୍ଦର ଭାବରେ କରିପାରିଲା, ବୁଝିପାରୁଛନ୍ତି? ସିକନ୍ଦରକୁ କହିଲେ, ତମେ ବୁଝିପାରିଛ, ବହୁତ ଧନ୍ୟବାଦ। ବୃଦ୍ଧା ଥାଳିଟିକୁ କାଣ୍ଡେଲେ, ପୁଣି ଖାଦ୍ୟ ଆଣିଦେଲେ। କହିଲେ, ମୋତେ ମା ବୋଲି ଡାକିଛ ଯେତେବେଳେ, ମୁଁ ତୁମକୁ ମୋ ପୁଅ ବୋଲି ଭାବୁଛି, ମୁଁ ତୁମକୁ ଖଇ ଦେଉଛି। ବୃଦ୍ଧାଟି ସିକନ୍ଦରଙ୍କୁ ଖଇଦେଲେ। ଖଇ କହିଲେ, କ'ଣ କହିଲେ? କହିଲେ, ଯଦି ମୋତେ ମା ବୋଲି ସମ୍ବୋଧନ କରୁଛ, ତାହେଲେ ମାତୃଭୂମି ମଧ୍ୟ ମା। ମାତୃଭୂମିକୁ, ମାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତମ ଭିତରେ କ୍ରୂର ପ୍ରବୃତ୍ତି ନଷ୍ଟ କରିଦିଅ, ଏକ ଭଲ ମଣିଷ ହେବାର ଯୋଜନାରେ ଆସ, ଦେଖିବ ବିଶ୍ୱ ତୁମକୁ ସମ୍ମାନ ଦେବ, ଭୟରେ ନୁହେଁ, ଭକ୍ତିରେ ସମ୍ମାନ ଦେବ। ସିକନ୍ଦର ନିଜର ଜୀବନକୁ ପରିଚର୍ଯା କରି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ। ଆମେ ମଧ୍ୟ ଆମ ଭିତରେ ଯଦି କିଛି ସେମିତି ଦୋଷ ତ୍ରୁଟି ଥାଏ, କିଛି ସାଧୁସନ୍ଥ ବିଦ୍ୱାନମାନଙ୍କର ପ୍ରେରଣାରେ ନିଜ ଜୀବନକୁ ପରିବର୍ତ୍ତନ କରିବା, ପରିବର୍ତ୍ତନ କରି ଜଣେ ଭଲ ମଣିଷ ହେବାର ଯୋଜନାରେ ରୂପାୟିତ ହେବା, ଏହି ଆଶା ଓ ବିଶ୍ୱାସ ସହିତ ଆଜିର ବିଚାର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଭୌତିକ ସମ୍ପତ୍ତି ମଣିଷର ଅହଙ୍କାର ବୃଦ୍ଧିରେ ସହାୟକ ହୁଏ, କିନ୍ତୁ ନୈତିକ ସମ୍ପତ୍ତି ମଣିଷକୁ ଭଲ ମାନବଟିଏ, ଭଲ ମଣିଷଟିଏ କରିବାରେ ସହଯୋଗ କରେ। ଭୌତିକ ସମ୍ପତ୍ତି ଆବଶ୍ୟକ, କିନ୍ତୁ ନୈତିକ ସମ୍ପତ୍ତି ତାଠାରୁ ଅଧିକ ମାତ୍ରାରେ ଆବଶ୍ୟକ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।